ଭାରତରେ ଅନେକ ଚା ପ୍ରେମୀ ଅଛନ୍ତି, ଆଉ ଚା ସହ ଟିକେ ବିସ୍କୁଟ ହୋଇଗଲେ ଲୋକଙ୍କ ଜଳଖିଆ ହୋଇଯାଏ। ଅଧିକାଂଶ ଲୋକ ଚାରେ ବିସ୍କୁଟ ବୁଡ଼ାଇ ଖାଇବାକୁ ବହୁତ ପସନ୍ଦ କରନ୍ତି। ସେ ସନ୍ଧ୍ୟାରେ ଚା ହେଉ କିମ୍ବା ସକାଳ ଜଳଖିଆ ହେଉ, କିଛି ଲୋକ ଏହାକୁ ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ଯଦି ଆପଣ ମଧ୍ୟ ଚା ଏବଂ ବିସ୍କୁଟ ଏକାଠି ଖାଇବାକୁ ପସନ୍ଦ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ବିସ୍କୁଟରେ ପ୍ରଚୁର ପରିମାଣରେ ରିଫାଇଣ୍ଡ ମଇଦା, ଖରାପ ଫ୍ୟାଟ୍ ଏବଂ ଚିନି ରହିବା ସହ ଚାହାରେ ମଧ୍ୟ କଫିନ୍ ଏବଂ ଚିନି ଥାଏ। ତେଣୁ ଯଦି ଆପଣ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଆନ୍ତି, ତେବେ ଏହାଦ୍ୱାରା ଆପଣ ମୋଟା ହୋଇପାରନ୍ତି। ଚା ଓ ବିସ୍କୁଟ ଖାଇବା ଦ୍ୱାରା ଦେଖାଦେଇପାରେ ଅନେକ ସମସ୍ୟା, ଯେପରିକି ଏସିଡିଟି ଓ ବ୍ଲୋଟିଂ। ଚା ଓ ବିସ୍କୁଟର ମିଶ୍ରଣ ପେଟ ପାଇଁ ମଧ୍ୟ ଭଲ ନୁହେଁ। ଏହାକୁ ଖାଇବା ଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ ବ୍ଲୋଟିଂ ହୋଇଥାଏ। ଆପଣ ଏଥିରେ ଥିବା ରିଫାଇଣ୍ଡ ମଇଦା, ଚିନି ଓ ଫ୍ୟାଟ୍ ଶୀଘ୍ର ହଜମ ହୁଏ ନାହିଁ ଏବଂ ଏହା ହଜମ ପ୍ରକ୍ରିୟା ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ସେହିପରି ସୁଗାର ଲେଭେଲ ଏହା ବୃଦ୍ଧି କରିଥାଏ। ଚାରେ କଫିନ୍ ଏବଂ ଚିନି ଥାଏ। ଏଥିସହ ବିସ୍କୁଟରେ ପ୍ରଚୁର ପରିମାଣରେ ରିଫାଇଣ୍ଡ ମଇଦା, ଖରାପ ଫ୍ୟାଟ୍ ଏବଂ ଚିନି ରହିଥାଏ। ଏହାକୁ ଖାଇବା ଦ୍ୱାରା ହଠାତ୍ ସୁଗାର ଲେଭେଲ ବଢ଼ିଯାଏ। ସେଥିପାଇଁ ଡାଇବେଟିସ୍ ଓ ଥାଇରଏଡ୍ ରୋଗୀ ଚା ବିସ୍କୁଟ ଖାଇବା ଆଦୌ ଉଚିତ ନୁହେଁ। ଚା ବିସ୍କୁଟ ଖାଇବା ଦ୍ୱାରା ଓଜନ ମଧ୍ୟ ବଢ଼ିବା ଭଳି ସମସ୍ୟା ଦେଖାଦେଇଥାଏ। ଏହା ଶରୀରକୁ ଅଧିକ ପୋଷକ ତତ୍ତ୍ୱ ଦେଇନଥାଏ, କିନ୍ତୁ ଚର୍ବି ଜମା କରିଥାଏ। ଏହା ମେଟାବଲିଜିମକୁ ମଧ୍ୟ ସ୍ଲୋ କରିଦେଇଥାଏ, ଯାହା ଓଜନ ବୃଦ୍ଧି କରିଥାଏ। ଚା ଏବଂ ବିସ୍କୁଟ ଉଭୟ ସୁଗାର ରହିବାର କାରଣ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରାଇଥାଏ। Bureau report, Live Life Odia.